ରାଜ୍ୟରେ ପ୍ରବଳ ଖରା ଜାରି ରହିଛି। ଗ୍ରୀଷ୍ମର ପ୍ରଖର ପ୍ରତାପ। ଦିନ 11:30 ସୁଦ୍ଧା 39.8 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା। କେନ୍ଦୁଝରରେ 39.2 ଡିଗ୍ରୀ, ସମ୍ବଲପୁରରେ 38.4 ଡିଗ୍ରୀ, ହୀରାକୁଦରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଚାନ୍ଦବାଲିରେ 38 ଡିଗ୍ରୀ, ଭୁବନେଶ୍ୱରରେ 37.8 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ, ଗୋପାଳପୁରରେ 33.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ ଏବଂ ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 16 ତାରିଖ ଯାଏ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଗତକାଲି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତାଲିକାର ଶୀର୍ଷରେ ଥିଲା ବାରିପଦା। ଏହାସହ ଅନୁଗୁଳ ଏବଂ ଟିଟଲାଗଡ଼ ମଧ୍ୟ ତତଲାଗଡ଼ ଭାବେ ତାଲିକାରେ ରହିଥିଲା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ହିଟ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ସାରା ରାଜ୍ୟରେ ଏବେ ପ୍ରବଳ ତାତି, କିନ୍ତୁ ପାଣିପାଗ ବିଭାଗ କ'ଣ ଆକଳନ କରୁଛି, କେଉଁ ଜିଲ୍ଲା ପାଇଁ କ'ଣ ସତର୍କ ସୂଚନା ଏବଂ କେମିତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏସ୍ଆରସି ଆଲୋଚନା କରୁଛନ୍ତି, ଏ ବାବଦରେ ଅପଡେଟ୍?
ଦେଖନ୍ତୁ, ରାଜ୍ୟକୁ ବର୍ତ୍ତମାନ ଉଷ୍ମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି ବହୁ ମାତ୍ରାରେ, ଯାହାର ପ୍ରଭାବରେ କି ବର୍ତ୍ତମାନ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ହେଇଛି। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବୃଦ୍ଧି ହେଇଛି। ଏବଂ ଯଦି ଆପଣ ଦେଖନ୍ତୁ, 11:30 ସୁଦ୍ଧା ଝାରସୁଗୁଡ଼ା 39.8 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ଝାରସୁଗୁଡ଼ା ସମେତ କେଉଁଝର, ସମ୍ବଲପୁର, ହୀରାକୁଦ, ଚାନ୍ଦବାଲି, ଭୁବନେଶ୍ୱର, ବାଲେଶ୍ୱର, ଗୋପାଳପୁର, ତା ସହିତ ପୁରୀ ଏବଂ ପାରାଦୀପ, ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ବୃଦ୍ଧି ହେଇଛି। ତେବେ ଏହି ତାପମାତ୍ରା ଆସନ୍ତାକାଲି ପର୍ଯ୍ୟନ୍ତ ବା ଆସନ୍ତାକାଲି ଯଦି ଆପଣ ଦେଖିବେ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳ ଗ୍ରୀଷ୍ମ ଲହରୀ ଦେଖାଦେବ ବୋଲି ସତର୍କତା ଜାରି କରାଯାଇଛି। ବିଶେଷ କରି ଏଇସବୁ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ 4ରୁ 6 ଏବଂ ସ୍ଥାନେ ସ୍ଥାନେ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେମିତିକି ଆପଣ ଗତକାଲି ଦେଖୁଥିଲେ ଯେ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିଲା। ସେଭଳି ବିଶ୍ୱ ରେକର୍ଡ ତାଲିକାରେ ଓଡ଼ିଶାର 3 ସହର ରହିଥିଲା, ବିଶେଷ କରି ବାରିପଦା ସମେତ ଅନୁଗୁଳ, ତା ସହିତ ଟିଟଲାଗଡ଼। ଏ ଯେଉଁ ତିନୋଟି ସହର ରହିଛି, ଏ ତିନୋଟି ସହରରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଥିଲା। ଆଜି ଯଦିଓ ଉପକୂଳ ଓଡ଼ିଶାରେ ତାପମାତ୍ରା ସେତେ ଅଧିକ ନାହିଁ, ତଥାପି ହିଟ୍ ୱେଭ୍ କଣ୍ଡିସନ୍ ବା ହଟ୍ ୱେଦର କଣ୍ଡିସନ୍ ରହିଛି ଏବଂ ଏଭଳି ପାଗ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ଏବଂ 16 ତାରିଖ ପରେ ତାପମାତ୍ରାରେ ହ୍ରାସ ଘଟିବ, କାରଣ ବଙ୍ଗୋପସାଗରରୁ ଓଡ଼ିଶାକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାଫଳରେ କି ଯେଉଁ ତାପମାତ୍ରା
ପାଗରେ ପରିବର୍ତ୍ତନ ଆସିବ। ତେଣୁ ଏଇ 2 ଦିନ ବେଶ ସତର୍କ ରହିବା ପାଇଁ ପଡ଼ିବ ରାଜ୍ୟବାସୀଙ୍କୁ, କାହିଁକିନା ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ରୌଦ୍ର ତାତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।